ଆଜ୍ଞା, ଆପଣମାନେ ଦେଖିଥିବେ, 2-3 ଦିନ ତଳେ ମୁଁ ଗୋଟେ ଭ୍ଲଗ ଅପଲୋଡ଼ କରିଥିଲି, ଯୋଉଟାରେ କି ମୁଁ ମୋ ବୋଉକୁ କହିଥିଲି କି ବୋଉ, ମୁଁ ରୋଷେଇ ଶିଖିବାକୁ ଚାହୁଁଛି। ଆଉ ତାପରେ ବୋଉ ମୋତେ କହିଥିଲା କି ତାହେଲେ ତୁ ଆଜି ମାଛ ଛାଙ୍ଗେ। ଆଉ ତାପରେ ମୁଁ ମାଛ ଛାଙ୍କିଥିଲି। ଆଉ ଆଜି ବାପା ଚିକେନ ଆଣିଥିଲେ, ତ ସେଥିପାଇଁ ବୋଉ ମୋତେ କହିଲା କି ତୁ ଆଜି ଚିକେନ ବନା। ଆଉ ତାପରେ ମୁଁ ବୋଉକୁ କହିଲି କି ମୁଁ ଏକା କେମିତି କରିବି, ମୁଁ ତ କିଛି ଶିଖିନି। ବୋଉ କହିଲା କି ତୋତେ ଏକା କିଏ କହୁଛି କରିବା ପାଇଁ, ମୁଁ କହିଦେବି, ତୁ କରିବୁ। ଆଉ ତାପରେ ବୋଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ ସବୁ ପକେଇଥିଲା। ମୁଁ ବାସ୍ ଡାଙ୍ଗେଇଥିଲି ଆଉ ଦେଖିଥିଲି କି ସେ କଣ କଣ କେତେ ପରିମାଣର ସବୁ ପକଉଛି। କିନ୍ତୁ ଘରେ ଆମର ଗରମ ମସଲା କିମ୍ବା ଚିକେନ ମସଲା କିଛି ନଥିଲା। ସେଥିପାଇଁ ମୁଁ ଧାଇଁକି ଗଲି ଦୋକାନକୁ ଆଉ ଗରମ ମସଲା, ଚିକେନ ମସଲା ଦିଟାଙ୍କ ଧରିକି ଆସିଲି। ଆଉ ତାପରେ ତାକୁ ପକେଇଥିଲି ଆଉ ମସଲାରେ ପାଣି ଟିକେ ଦେଇଥିଲି ଆଉ ତାପରେ ଚିକେନ ପକେଇଥିଲି। ଆଉ ଯେହେତୁ ଚିକେନ ଆମକୁ ଆଳୁ ପସନ୍ଦ, ସେଥିପାଇଁ ଚିକେନ ଆଳୁ ପକେଇଥିଲି। ଆମକୁ ମାନେ କେବଳ ବାପାଙ୍କୁ ଆଉ ମତେ, କାରଣ ବୋଉ ଚିକେନ ଖାଏନି। ଆଉ ତାପରେ ଚିକେନ ହାଲକା ପାଣି ଦେଇ ତାକୁ ଢାଙ୍କି ଦେଇଥିଲି। ଆଉ କିଛି ସମୟ ପରେ ଚିକେନ ବି ଆମର ପ୍ରସ୍ତୁତ ହେଇଯାଇଥିଲା। ଚିକେନ ତ ଶିଖିଗଲି, ଯୋଉଟା କି ଭଲ କଥା। କିନ୍ତୁ ଏଥର ମୋ ବୋଉ ମତେ ସବୁବେଳେ କହିବ କି ତୁ ଏଥର ଚିକେନ କର, ଯୋଉଟା ଭାବିକି ଟିକେ ଡର ଲାଗୁଥିଲା। ଆଉ ତାପରେ ଚିକେନକୁ ବାଢିଥିଲି ଆଉ ବାପାଙ୍କ ସହ ବସିକି ଖାଇଥିଲି।